ସ୍ୱାର୍ଥପୂର୍ଣ୍ଣ ସଂସାର ଓ ଜଣେ ବାପାଙ୍କ ନୀରବ ବେଦନା ବିଷୟରେ ଏହି ସୁନ୍ଦର କାହାଣୀଟି। ବହୁ ବର୍ଷ ପୂର୍ବର କଥା। ଗଙ୍ଗା ତଟରେ ଥିବା ଏକ ଛୋଟ ସହରରେ ରଘୁନାଥ ନାମକ ଜଣେ ବ୍ୟକ୍ତି ବସବାସ କରୁଥିଲେ। ସେ ବହୁତ ଧନୀ ନଥିଲେ, କିନ୍ତୁ ସତ୍ୟବାନ ଓ ପରିଶ୍ରମୀ ଥିଲେ। ଛୋଟ ଏକ କପଡ଼ା ଦୋକାନରୁ ସେ ନିଜ ଜୀବନ ଆରମ୍ଭ କରିଥିଲେ। ତାଙ୍କର ଜୀବନର ଏକମାତ୍ର ସ୍ୱପ୍ନ ଥିଲା, ମୋର ପୁଅମାନେ ବଡ଼ ଲୋକ ହୁଅନ୍ତୁ, କେବେ କଷ୍ଟ ନ ପାଆନ୍ତୁ। ଏହି ସ୍ୱପ୍ନ ପାଇଁ ସେ ନିଜ ଜୀବନକୁ ଜଳାଇ ଦେଇଥିଲେ। ଦିନରେ ଦୋକାନ, ରାତିରେ ହିସାବ। ଅନେକ ରାତି ସେ ଖାଇବା ବିନା କାଟି ଦେଇଥିଲେ, କିନ୍ତୁ ପୁଅମାନଙ୍କ ପଢ଼ାରେ କେବେ ଅଭାବ ହେବାକୁ ଦେଇନଥିଲେ। ତାଙ୍କର ସ୍ତ୍ରୀ କମଳା ମଧ୍ୟ ସେହିପରି ସହଯୋଗୀ ଥିଲେ। ସେ ପ୍ରାୟ କହୁଥିଲେ, ଆମେ କଷ୍ଟ ପାଇଲେ ଚଳିବ, କିନ୍ତୁ ପିଲାମାନଙ୍କ ଭବିଷ୍ୟତ ସୁନା ହେବା ଦରକାର। ସମୟ ବହୁତ ଶୀଘ୍ର ବିତିଗଲା। ଦୁଇ ପୁଅ ବଡ଼ ହେଲେ, ଜଣେ ଡାକ୍ତର ହେଲେ, ଅନ୍ୟ ଜଣେ ବଡ଼ ବ୍ୟବସାୟୀ ହେଲେ। ଘରେ ଧନର ଅଭାବ ରହିଲା ନାହିଁ। ରଘୁନାଥ ଓ କମଳା ଭାବୁଥିଲେ, ଏବେ ଆମର ଜୀବନ ସଫଳ ହୋଇଗଲା। କିନ୍ତୁ ଭାଗ୍ୟର ଲେଖା କିଏ ବଦଳାଇ ପାରିବ? ଏକ ଦିନ କମଳା ହଠାତ୍ ହୃଦରୋଗରେ ପ୍ରାଣ ହାରିଲେ। ସେହିଦିନ ରଘୁନାଥଙ୍କ ଜୀବନର ଅଧା ଆଲୋକ ଲିଭିଗଲା। ସ୍ତ୍ରୀ ଚାଲିଯିବା ପରେ ସେ ଅତ୍ୟନ୍ତ ଏକା ହୋଇପଡ଼ିଲେ। ଯେଉଁ ଘର କେବେ ହସ ଓ ସ୍ନେହରେ ଭରିଥିଲା, ସେଠାରେ ଏବେ ନୀରବତା ବସିଗଲା। ପୁଅମାନେ ନିଜ ନିଜ କାମରେ ବ୍ୟସ୍ତ ରହୁଥିଲେ। ଘରେ ରହି ମଧ୍ୟ ସେମାନେ ବାପାଙ୍କ ସହ 2 ମିନିଟ କଥା ହେଉନଥିଲେ। ରଘୁନାଥ ରାତିରେ ଚୁପଚାପ ବସି କମଳାଙ୍କ ଫଟୋକୁ ଦେଖି କହୁଥିଲେ, ଦେଖ କମଳା, ଯାହା ପାଇଁ ଆମେ ସାରା ଜୀବନ ଦୌଡ଼ିଲୁ, ସେମାନଙ୍କ ପାଖରେ ଆଜି ଆମ ପାଇଁ ସମୟ ନାହିଁ। ଧୀରେ ଧୀରେ ରଘୁନାଥଙ୍କ ଶରୀର ଅସୁସ୍ଥ ହେବାକୁ ଲାଗିଲା। ବୟସର ଭାର ତାଙ୍କୁ ଭାଙ୍ଗି ଦେଉଥିଲା। ଏକ ଦିନ ସେ ଗୁରୁତର ଭାବେ ଅସୁସ୍ଥ ହୋଇ ଶଯ୍ୟାଶାୟୀ ହେଲେ। ଡାକ୍ତର ପୁଅ ଔଷଧ ଲେଖିଦେଲେ, କିନ୍ତୁ ସେଥିରେ ପୁଅର ଦାୟିତ୍ୱ ଶେଷ। କିଏ ବି ତାଙ୍କ ପାଖରେ ବସି ମୁଣ୍ଡ ଟିକେ ଆଉଁସି ଦେଇନଥିଲେ। ଏକ ରାତିରେ ରଘୁନାଥ ପାଣି ଚାହିଁଲେ, କିନ୍ତୁ କାହାର କାନରେ ସେ ସ୍ୱର ପହଞ୍ଚିଲା ନାହିଁ। ଅନେକ କଷ୍ଟରେ ସେ ନିଜେ ଉଠି ପାଣି ନେବାକୁ ଚେଷ୍ଟା କଲେ, କିନ୍ତୁ ହଠାତ୍ ତଳେ ପଡ଼ିଗଲେ। ଶବ୍ଦ ଶୁଣି ସମସ୍ତେ ଦୌଡ଼ି ଆସିଲେ, କିନ୍ତୁ ଚିନ୍ତାରେ ନୁହେଁ। ବଡ଼ ପୁଅ ଧୀରେ କହିଲା, ବାପାଙ୍କ ଅବସ୍ଥା ଭଲ ନୁହେଁ, ଏବେ ସମ୍ପତ୍ତିର କାଗଜଗୁଡ଼ିକ ଠିକ୍ କରିଦେବା ଦରକାର। ରଘୁନାଥ ସବୁ ଶୁଣୁଥିଲେ। ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେହି ରାତିରେ ସେ ଏକ ଚିଠି ଲେଖିବା ଆରମ୍ଭ କଲେ। କମ୍ପିଥିବା ହାତରେ ସେ ଲେଖିଲେ, ପ୍ରିୟ ପୁଅମାନେ, ସାରା ଜୀବନ ମୁଁ ତୁମମାନଙ୍କ ସୁଖ ପାଇଁ ବଞ୍ଚିଲି। ତୁମେ କେବେ କଷ୍ଟ ନ ପାଅ, ସେଥିପାଇଁ ମୁଁ ନିଜ କଷ୍ଟକୁ ଲୁଚାଇ ଦେଲି। କିନ୍ତୁ ଆଜି ବୁଝିଲି, ଧନ ଘର ବନାଇପାରେ, କିନ୍ତୁ ସ୍ନେହ କିଣିପାରେନି। ମୁଁ ତୁମକୁ ସମ୍ପତ୍ତି ଦେଲି, କିନ୍ତୁ ସଂସ୍କାର ଦେବାରେ ବୋଧହୁଏ ହାରିଗଲି। ଚିଠି ଲେଖି ସେ ତାହାକୁ ତକିଆ ତଳେ ରଖିଦେଲେ। ପରଦିନ ସକାଳେ ଘର ଭିତରେ ହଠାତ୍ କାନ୍ଦଣାର ସ୍ୱର ଶୁଭାଗଲା। ରଘୁନାଥ ଆଉ ଏହି ଦୁନିଆରେ ନଥିଲେ। ପୁଅମାନେ ତାଙ୍କ ତକିଆ ତଳୁ ଚିଠିଟି ପାଇଲେ। ଚିଠି ପଢ଼ିବା ପରେ ପ୍ରଥମ ଥର ପାଇଁ ସେମାନଙ୍କ ଆଖିରୁ ଲୁହ ଝରିଲା। ସେମାନେ ବୁଝିପାରିଲେ, ଯେଉଁ ବାପା ସାରା ଜୀବନ ସେମାନଙ୍କ ପାଇଁ ନିଜ ସୁଖ ତ୍ୟାଗ କଲେ, ସେହି ବାପାଙ୍କୁ ସେମାନେ ଶେଷ ସମୟରେ ଏକା ଛାଡ଼ିଦେଲେ। ସେହିଦିନ ଘରେ ସମ୍ପତ୍ତି ଥିଲା, କିନ୍ତୁ ଶାନ୍ତି ନଥିଲା। ଦର୍ଶକ ବନ୍ଧୁ, ମଣିଷ ସାରା ଜୀବନ ଧନ କମାଇବାରେ ବ୍ୟସ୍ତ ରହେ, କିନ୍ତୁ ଭୁଲିଯାଏ ସମ୍ପର୍କର ମୂଲ୍ୟ ଧନଠାରୁ ଅଧିକ। ମାତା ପିତାଙ୍କ ସ୍ନେହର ଋଣ କେବେ ବି ଶୋଧ କରିହୁଏ ନାହିଁ।